ଯୋଡ଼ିକି ନମସ୍କାର। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଆପଣମାନଙ୍କ ପାଇଁ ନୂଆ ପର୍ଦ୍ଦାଫାଶର ଭିଡ଼ିଓ ନେଇ ଆସିଛି। ଆରଥର ହୋଇଥିଲା ଟ୍ରେନ୍ ଆକ୍ସିଡେଣ୍ଟର ପର୍ଦ୍ଦାଫାଶ, ଆଜି ହେବ ଟାଟା କମ୍ପାନୀର ପର୍ଦ୍ଦାଫାଶ। ଟାଟା କମ୍ପାନୀ କେମିତି ଆଗକୁ ଗ୍ରୋ କଲା, କେମିତି କ'ଣ ହେଲା, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାପଡ଼ିଯିବ। ତ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରି। ଭାଇମାନେ, ଆପଣମାନେ ଟାଟା ନାମ ତ ସମସ୍ତେ ଶୁଣିଥିବେ। ଟାଟାର ଟାଟା ସଲ୍ଟ, ଟାଟା କମ୍ପାନୀର ସବୁକିଛି ଟାଟା ଲୋଗୋର ଆସୁଛି। ଏକ୍ଜାମ୍ପଲ୍ ଟାଟା ସଲ୍ଟ, ଟାଟାର ଯେତିକି ସବୁ ମାନେ ସାମଗ୍ରୀ ଅଛି, ଯେତେ ସବୁ ମାନେ ଦେଶ ବିଦେଶର ସବୁ ଜାଗାର ସବୁ ଟାଟାର ଖାଲି ସାମଗ୍ରୀ। ତ ଆପଣମାନେ ସବୁ ଟାଟାର ଜିନିଷ ତ ୟୁଜ୍ କରିଥିବେ। କାର୍ ଟାଟାର, ବସ୍ ଟାଟାର, ଲୁଣ ଟାଟାର, ସବୁକିଛି। ତ ସେଇ ବିଷୟରେ ଆଜି କଥା ହେବା କି କେମିତି ଟାଟା କମ୍ପାନୀ ଆଗକୁ ଗ୍ରୋ କରନ୍ତୁ। ଷ୍ଟାର୍ଟ କରିବା। ପ୍ରଥମେ ଟାଟା କମ୍ପାନୀ ହେଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଟପିକ୍ ପଢ଼ିମି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ତ ଏ ଟପିକ୍ର ସବୁ ବ୍ୟାକଗ୍ରାଉଣ୍ଡରେ ସବୁ ଟପିକ୍ର ତା'ର ପୁରା ପ୍ରୁଫ୍ ସହ ଚାଲିବ, ତ ଆପଣମାନେ ଦେଖ। ଟାଟା କମ୍ପାନୀ ହେଉଛି ଗୋଟିଏ ଭାରତୀୟ ସମ୍ମିଳନୀ, ମାନେ ଟାଟା କମ୍ପାନୀ ଗୋଟେ ଭାରତ। ଆପଣମାନଙ୍କୁ ଫାଷ୍ଟ ଲାଇନ୍ ପଢ଼ିମି, ତାପରେ ବୁଝେଇମି ଆପଣମାନଙ୍କୁ। ଟାଟା କମ୍ପାନୀ ହେଉଛି ଗୋଟିଏ ଭାରତୀୟ ସମ୍ମିଳନୀ, ଯାହା 6ଟି ମହାଦେଶରେ 100ରୁ ଅଧିକ ଦେଶରେ କାର୍ଯ୍ୟ କରେ। ମାନେ ଟାଟା କମ୍ପାନୀ ଗୋଟେ ଏତେ ବଡ଼ କମ୍ପାନୀ କି 100ରୁ ଅଧିକ କମ୍ପାନୀ, ମାନେ 100ରୁ ଅଧିକ ଦେଶରେ ସେ ପୁରା କମ୍ପାନୀ ତା ତିଆରି କରିସାରିଛି। ଏ କମ୍ପାନୀ ହେଉଛି 1868 ମସିହାରେ ନୋଆ ସେରୱାନାଜି ଟାଟାଙ୍କ ଦ୍ୱାରା ଗୋଟିଏ ଘରୋଇ ବାଣିଜ୍ୟ ଭାବରେ ଆରମ୍ଭ ହୋଇଥିଲା। ମାନେ କମ୍ପାନୀ 1868 ମସିହା ସେରୱାନାଜି ଟାଟାଙ୍କ ଦ୍ୱାରା, ମାନେ ୱାନାଜି ଟାଟାଙ୍କ ଦ୍ୱାରା ଏକ ଘରୋଇ, ମାନେ ଘରୁ ସେ କମ୍ପାନୀଟାକୁ ଷ୍ଟାର୍ଟ କରିଥିଲେ। ମାନେ ଯିଏ ଟାଟା କମ୍ପାନୀକୁ ଚଲାଉଛନ୍ତି, ଯିଏ CEO। ଆଜି ସମଗ୍ର ମାଳଦ୍ୱୀପରେ 19ଟା ଟାଟା କମ୍ପାନୀ ଅଛି, ଯେଉଁଥିରେ 60,000 ପ୍ଲସ୍ କର୍ମଚାରୀ କାମ କରନ୍ତି। ଟାଟା ଗ୍ରୁପ୍ କମ୍ପାନୀରେ 1 ମିଲିୟନରୁ ଅଧିକ ଲୋକ କାମ କରନ୍ତି। ଟାଟା ମୋଟର୍ସ 2024 ମସିହାରେ ଟାଟା ଗ୍ରୁପର ଗୋଟେ ସହାୟକ କମ୍ପାନୀ, 91,811 କର୍ମଚାରୀ ଥିଲେ। ଭାରତର ସବୁଠାରୁ ବଡ଼ IT company market capitalisation, ମାନେ ଯେଉଁ ମାର୍କେଟ କ୍ୟାପିଟାଲାଇଜେସନଟା ପାଇଁ ବୃହତ୍ତର, ସବୁଠୁ ବୃହତ୍ତମ, ମାନେ ସବୁଠୁ ବଡ଼ କମ୍ପାନୀ ହେଉଛି କି ଭାରତର IT market capitalisation. ଏଇଟା ହେଉଛି କ୍ୟାପିଟାଲାଇଜେସନ୍ ସବୁଠୁ ବଡ଼, ମାନେ ସବୁଠୁ ବୃହତ୍ତମ ମାର୍କେଟ ହେଉଛି ଏଇଟା। ତାପରେ ଟପିକ୍ ହେଉଛି ଦେଶର ବୃହତ୍ତମ କମ୍ପାନୀ। ସେଟା ହେଉଛି, ଏଇଟା ହେଉଛି ଦେଶର ବୃହତ୍ତମ କମ୍ପାନୀ। ତ ତାପରେ ହେଉଛି 2024ରେ, ମାନେ ଏଇ ଯେଉଁ 2024 ଚାଲିଛି ଆମର, 2024ରେ ଟାଟା ଗ୍ରୁପ୍ର ମୋଟ ଆୟ, ମାନେ ଯେତିକି ସେମାନେ ଇନକମ୍ କରୁଛନ୍ତି, ମୋଟ ଆୟ ଏଇ ମିଶିକି ଯେତିକି, ମାନେ ଯେତିକି ରେଭିନ୍ୟୁ ବନିଛି, ଯେତିକି ରେଭିନ୍ୟୁ ହେଇଛି, ଆୟ 165 ବିଲିୟନ ଡଲାରରୁ ଅଧିକ ଥିଲା। ପରେ ମାନେ ଆପଣମାନେ ଯେ ଦେଖୁଛନ୍ତି IT company ଯେତିକି ସବୁ ମହାଦେଶରୁ 100ଟି ଅଧିକ ଦେଶରେ ସେ କାମ କରେ। ମାନେ ଏଇ IT company 100ଟା ଦେଶରେ ସେ କାମ କରେ। ମାନେ ଆପଣମାନେ ଭାବନ୍ତୁ ସେ ତାର କେତେ ବଡ଼ ନେଟୱାର୍କ। ଟାଟା ଗ୍ରୁପ୍ ଗୋଟେ ଗ୍ଲୋବାଲ୍ ବିଜନେସ୍, ସେଟା ତ ଆମେ ଜାଣିଛେ। ଟାଟା ଗ୍ରୁପ୍ ହେଉଛି ସବୁଠୁ ବଡ଼ ଗୋଟେ ଗ୍ଲୋବାଲ୍ ବିଜନେସ୍। ସିଏ ହେଉଛି ଦେଶର ସବୁଠୁ ବଡ଼ ବିଜନେସମ୍ୟାନ୍ ଟାଟା କମ୍ପାନୀ, ମାନେ ରତନ ଟାଟା ଯିଏ ଆମର ଓନର୍ ଥିଲେ। ଟାଟା କମ୍ପାନୀ କ'ଣ କ'ଣ କାମ କରେ ସେଟା ଶୁଣନ୍ତୁ। ଅଟୋମୋବାଇଲ୍, କେମିକାଲ, ଫାଇନାନ୍ସ ବି କରେ, କନଜ୍ୟୁମର ପ୍ରଡ଼କ୍ଟସ୍ ଆଉ ହସ୍ପିଟାଲିଟି ପାଇଁ ବି ଫେମସ୍। ମାନେ ଏତିକି ସବୁ କାମ ପାଇଁ ଖାଲି ଟାଟା କମ୍ପାନୀ ଫେମସ୍। କମ୍ପାନୀର CEO, ମାନେ ଏବେ ଯେଉଁ ନୂଆ CEO ଅଛନ୍ତି ଟାଟା କମ୍ପାନୀର, ସିଏ ହେଉଛନ୍ତି ନଟରାଜ ଚନ୍ଦ୍ରଶେଖରନ। ଟାଟା ସନ୍ ଆଉ ଟାଟା ଗ୍ରୁପ୍ର ଚେୟାରମ୍ୟାନ୍ ଅଟନ୍ତି, ମାନେ ସିଏ ହେଉଛନ୍ତି ଚେୟାରମ୍ୟାନ୍। ତ ମୁଁ ଆପଣଙ୍କୁ ଦେଖା ହେବି ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଭଲ, ଭାଇ ମାନେ ସମସ୍ତେ, ଆପଣମାନଙ୍କୁ ଯଦି ମୋ ଭଲ କଣ୍ଟେଣ୍ଟ ଭଲ ଲାଗୁଥିବ, ତ ନିହାତି ଆପଣମାନେ ଟିକେ କମେଣ୍ଟ କରିକି ଯାଆନ୍ତୁ। ତ ଚାଲନ୍ତୁ, ଆଜିକା ପାଇଁ ଏତିକି।